ଆସିଲା ଏକ ଦୁଃଖଦ ଖବର। ରାଜକନିକା ଡଙ୍କାରୀ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ୍ୟୁ ହୋଇଥିବା ବେଳେ ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଏହି ହୃଦୟ ବିଦାରକ ଘଟଣାଟି ଆସିଛି ରାଜକନିକା ଡଙ୍କାରୀ ଗାଁରୁ। ମୃତ ଦୁଇ ଜଣଙ୍କ ନାବାଳକ ଥିବାବେଳେ ଜଣକୁ 5 ବର୍ଷ ହୋଇଥିବା ବେଳେ ଆଉ ଜଣକୁ 3 ବର୍ଷ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବୁଡ଼ି ଯାଇଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ପହଞ୍ଚିଥିବା ସୂଚନା ମିଳିଛି। ତ ମେଡିକାଲରେ ପହଞ୍ଚିଲା ପରେ ବି ଦୁଇ ଶିଶୁଙ୍କୁ ବଞ୍ଚା ଯାଇପାରିନାହିଁ। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୂର୍ବ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଦେଉଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.